ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣଙ୍କ ଫ୍ୟାମିଲି ଆଉ ସାଙ୍ଗମାନଙ୍କ ସହିତ ମୋ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ। ତା ସହିତ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ବି ମୋର ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଦିନରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜିର ବ୍ଲଗ୍କୁ ଏବେଠୁ ଷ୍ଟାର୍ଟ କରୁଛି। ଏବେ 8:30 ବାଜିଲାଣି। 8:30ରେ ଆପଣ ଅଲରେଡ଼ି ଦେଖୁଥିବେ, ମୁଁ ଟିକେ ଅଧିକ ମେକଅପ୍ ଫେକଅପ୍ ନେଇ ଟିକେ ରେଡ଼ି ହେଇଯାଇଛି। ଏତେ ସକାଳୁ ମୁଁ କାହିଁକି ରେଡ଼ି ହେଇଛି, କୁଆଡ଼େ ବାହାରିଛି ଯିବାକୁ? ମୁଁ ଏକା ନୁହେଁ, ମୋ ସହିତ ମୋ ପୁରା ଫ୍ୟାମିଲି ଯାଉଛନ୍ତି, ତା ସହିତ ଆଉ କିଛି ଫ୍ୟାମିଲି ଯାଉଛନ୍ତି। ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ଏମିତି ବନେଇକି ରୁହନ୍ତୁ। ଡୁଗୁ, ହାଇ କରିଦିଅ।
Hi.
Hello.
Hello.
Already ଡୁଗୁ ବି ବହୁତ ହାପି ଅଛି। ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ହାଇ କରିଦିଅ। ଧନ, ହାଇ କରିଦିଅ। ବାବା ରେଡି? Good morning. ସେକ୍ ଦୁଇ ଗ୍ଲାସ୍ ନେଇଯାଇଛି।
ଚିହ୍ନିଛନ୍ତି ହାତ ଟେକିଲେ। ଆଉ କଣ ଚିହ୍ନିନାହାନ୍ତି? ଚିହ୍ନିନାହାନ୍ତି? ତାହେଲେ ପରିଚୟ ହେବାଟା ନିହାତି ଦରକାର, ନାଇଁ କି? ସମସ୍ତେ ସେକ୍ ଖାଇଛନ୍ତି ତ? ଏକା ସାଙ୍ଗରେ କହିବା, କଣ କହିବା? Have you had your shake today? Yes. Have you had your fresh today?
Yes.
ହଁ, ତାହେଲେ ଆମେ ଏଇଠୁ ନାଁ ପଚାରି ବୁଝିଦେବା। ମ୍ୟାଡ଼ାମ, ସବୁଠୁ ସିନିୟର ଆପଣ ବୋଧେ, ନାଇଁ କି? ଆପଣଙ୍କ ନାଁ, ବୟସ, କେତେ ଦିନ ହେଲାଣି ଆମ ସାଙ୍ଗରେ ଅଛନ୍ତି, ରେଜଲ୍ଟ କିଛି କହିବା ଦରକାର ନାହିଁ। ନାଁ କଣ? କିଏ ହୁଅନ୍ତି? କିଏ ହୁଅନ୍ତି?
ତୋତେ ପଚାରିଲେ ତୁ କଣ ଖାଇବୁ? ହଁ, ମୁଁ ଖାଉଛି।
ନିଜ ନିଜ ଜାଗାରେ ଠିଆ ହେଇକି କହିଦେବା।
କଣ ଖାଇବୁ? ତୁ କଣ ଖାଉଛୁ?
ପରିଚୟ ହେଇଯିବା, ତାପରେ ଏନ୍ଜୟ କିନ୍ତୁ ଏନ୍ଜୟ ଜମା ହଉନାହାନ୍ତି ବୋଲି ଆମେ ମଜା କରିବା, ନହେଲେ ଭଲ ହେଲା।
ତୁ କଣ ଡାଇନାସେ ଖାଉଛୁ? କଣ ଖାଉଛୁ?
ନାଁ କଣ କୁହନ୍ତୁ?
ହାଇ।
ବୟସ 58। କେତେ ଦିନ ହେଲାଣି ଆମ ପରିବାର ସହିତ ଅଛନ୍ତି? ଆଜ୍ଞା, thank you. ଆପଣମାନେ କଣ କରିବେ? ବସନ୍ତୁ। ନା, ବୟସ?
Hi madam.
ଆପଣ ରଞ୍ଜିତା କହିଲେ ସମସ୍ତେ ହାଇ କହିବେ। କୁହନ୍ତୁ ଜୋରସେ। ବୟସ? ଆମ ପରିବାର ସହିତ ଅଛନ୍ତି। Thank you madam.
64।
Thank you.
16 ମାସ ହେଲା ଏ କମ୍ୟୁନିଟିରେ ରହିଛି।
Thank you. ଆପଣଙ୍କ ନାଁ ସାର୍?
ମୋ ନାଁ ବିରଞ୍ଚି ରାଉତରାୟ।
Hi sir.
Sir, ଜୋର ଜୋଶ ଦେଖେଇବା ନା, ମୋ କଥା ସମସ୍ତଙ୍କୁ ଶୁଭୁଛି ତ?
ବୟସ
Yes sir.
ହଁ।
ବୟସ 56।
ହଉ, ବସନ୍ତୁ। ମ୍ୟାଡ଼ାମ।
ପହଞ୍ଚିଗଲୁ। ଏବେ ଆମେ ପାହାଡ଼ ଉପରେ ଅଛୁ ଆଉ ଆମର ବସ୍ ଅବିକା ମାନେ ଲାଗିବ ପାର୍କିଂରେ। ତାପରେ ଆମେ ଜଣେ ଜଣେ ଓହ୍ଲେଇବୁ। ଆଉ ଆମେ କେଉଁଠି କ'ଣ ଭୋଜି କରୁଛୁ ଆଉ କେମିତି କ'ଣ ଆମର ଆୟୋଜନ ହେଇଛି, ମୁଁ ଆପଣମାନଙ୍କୁ ଦେଖିବି। ଆପଣ ଏମିତି ମୋ ବ୍ଲଗ୍ରେ ବନିକି ରହିଥାନ୍ତୁ। ଚାଲନ୍ତୁ ଦେଖିବା ଆମ ଗାଡ଼ି କେଉଁଠି ପାର୍କ ହେଉଛି। ଆଉ ମୁଁ ତ କେବେ ଆସିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଦେଖିବା କ'ଣ ଅଛି। ଅଲରେଡ଼ି ଆମ ବସ୍ ଲାଗିଗଲା। ଏବେ ଆମେ ସମସ୍ତେ ଓହ୍ଲେଇ ପଡ଼ିଲୁଣି। ଆଉ ଏବେ ଆମେ ସମସ୍ତେ ଟିକେ ଦେଖା ଦେଖି ହେଇଗଲୁ, କାହିଁକି ନା ଆମର ଦୁଇଟା ବସ୍ ଆସିଛି। ଆମେ ଦୁଇଟା ବସ୍ ପୁରା ଫୁଲ୍ 100 ପିପଲ୍ସ ଏବଭ୍ ଆସିଛି। ଆମେ ସମସ୍ତେ ଆସିଛୁ, ଟିକେ ସବୁ ମିଟ୍ କଲୁ। ଆଉ ଏବେ ଆମେ ସମସ୍ତେ ଚାଲିକି ଯାଉଛୁ ଯେଉଁଠି ଆମର ସେଟଅପ୍ ଲାଗିଛି, ଯେଉଁଠି ଆମେ ଭୋଜି କରିବୁ। ଆକ୍ଚୁଆଲି ଏଇ ଜାଗାଟା ହେଉଛି ଓଳାଶୁଣୀ, ଯେଉଁଠିକି ସମସ୍ତେ ଆସନ୍ତି ବୋଲି ଆମେ ଶୁଣିଥିଲୁ, କେବେ ଆସିନଥିଲୁ। ଆଉ ନ୍ୟୁ ଇୟର୍ ଟାଇମ୍ରେ ଆମ ସମସ୍ତଙ୍କୁ ଟାଇମ୍ ହେଉନଥିଲା ବୋଲି ଆସିନଥିଲୁ। ଏବେ ଆମେ ସମସ୍ତେ ସେଥିପାଇଁ ପ୍ଲାନିଂ କରିକି ଆସିଲୁ, ମାନେ ଦୁଇ ଚାରି ଜଣ। ଫାଇନାଲି ଆମର ପ୍ଲାନିଂ ଯେତେବେଳେ ସରିଗଲା, ଆମେ ସମସ୍ତେ ଆସିଲୁ। ଆକ୍ଚୁଆଲି ଦୁଇ ଚାରି ଜଣ ହେଲେ ଜଲ୍ଦି ପ୍ଲାନିଂ ହେବ। ଆମେ ଆମର ଯେହେତୁ ଆମେ ଗୋଟେ ନ୍ୟୁଟ୍ରିସନ୍ କମ୍ପାନୀରେ କାମ କରୁଛୁ, ଆଉ ଏଇଟା ହେଉଛି ଆମ ସେଇ କମ୍ପାନୀର ସବୁ ମେମ୍ବର ଆଉ ଗ୍ରୁପ୍ ସବୁ। ଆଉ ଆମର ସବୁ ବହୁତ ଦୂର ଦୂର ଜାଗାରେ ସମସ୍ତେ ଅଛନ୍ତି। ସବୁ ଏକଜୁଟ ହେଇକି ଆଉ ପ୍ଲାନିଂ କରିକି ହିଁ ଆମେ ଆସିଲୁ। ସେଥିପାଇଁ 100 ଲୋକ ତ ହେଇଯିବେ ପାଖାପାଖି, ତାଠୁ ଅଧିକ ହେବେ, ତାଠୁ କମ୍ ହେବେନି। ତ ସେଥିପାଇଁ ଆମକୁ ଟିକେ ଟାଇମ୍ ଲାଗିଲା। ଆଉ ଆମେ ୱାନ୍ ଇୟର୍ରେ ଥରେ ଆମେ କରୁ, ସେଥିପାଇଁ ଆମେ ଆସିଛୁ। ଚାଲନ୍ତୁ, ଆଜି ଆମେ ତ ପିକନିକ୍ରେ ଏନ୍ଜୟ କରୁଛୁ, ଆଉ କ'ଣ କ'ଣ ଏନ୍ଜୟ କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛୁ। ଫାଇନାଲି ଆମର ଜଙ୍ଗଲ ଭିତରେ କେଉଁଠି ସେଟଅପ୍ ଲାଗିନି, ଆମର ମନ୍ଦିରର ପଛପଟଟାରେ ହିଁ ସେଟଅପ୍ ଲାଗିଛି। ଆମେ ଏଇଠି ଆସି ସମସ୍ତେ ପହଞ୍ଚି ଗଲୁଣି। ଆଉ ଏଇଠି ଆମେ ସମସ୍ତେ ଗରମ ଗରମ ଆଫ୍ରେସ୍ ପିଉଛୁ, କାହିଁକିନା ଟ୍ରାଭେଲ୍ କରିକି ଆସିଲୁ, ନାଚ ଗୀତ ସବୁ ହେଇଛି। ତ ସେଥିପାଇଁ ଆଗେ ଏଇଠି ଟିକେ ଆଫ୍ରେସ୍ ପିଇ ନେବୁ। ତାପରେ ଆମର ସ୍ନାକ୍ସ ଆଇଟମ୍ କ'ଣ ବନା ହେଇଛି ମୁଁ ତ ଜାଣିନି, ଯାହା ବି ବନା ହେଇଥିବ ଆମେ ଯଦି ଖାଉ ଆପଣମାନଙ୍କୁ ଦେଖିବୁ। ଆମର ଏଇଠି ଏମିତି ସବୁ ପାଲ ଆଉ କାର୍ପେଟ୍ ପଡ଼ିଯାଇଛି। ଏଇଠି ସମସ୍ତେ ବସିବେ, ସମସ୍ତେ ଖେଳିବେ, ସବୁ ଏନ୍ଜୟ କରିବେ। ଆମେ କ'ଣ କ'ଣ କରୁଛୁ, କେତେ କ'ଣ ମଜା କରୁଛୁ, ଆପଣମାନଙ୍କ ସହିତ ସବୁ ସେୟାର କରିବେ। ଆପଣମାନେ ଏମିତି ମୋ ବ୍ଲଗ୍ରେ ବନିକି ରହିଥାନ୍ତୁ।
ଏ ଚପଲ ସବୁ କଣ? ଏ ନାଇଁ, ଆମେ ସଫାସୁତୁରା ରଖିବା ଆମ ପରିବେଶ। ସେଇଠି ସାଇଡ୍ କର, ସେଇଠି ସାଇଡ୍ କର। ହଁ, ସେପଟେ ସାଇଡ୍ କର। ଏଇଠି କେବଳ ଯାହା ଆପଣମାନଙ୍କର ଜିନିଷ ଥିବ ମାଙ୍କଡ଼ ନେବେ, ମଣିଷ କିଏ ନେବେ? ଏଇଠି ଆମ ଟେବୁଲରେ କିଏ ଚୋରି କରନ୍ତି, ଯାହା ମାଙ୍କଡ଼ ଯଦି ନେବେ ଦାୟୀ ନୁହଁ।
କୁଆଡ଼େ ଯାଉଛନ୍ତି?
ସିରିୟସଲି କୋର୍ଟ ପସନ୍ଦ କଲା ଏଠୁ ଆସିବେ। କୋଚିଂ ଚାଲିଛି, କୋଚିଂ ଚାଲିଛି, କୋଚିଂ ଚାଲିଛି, ଜବରଦସ୍ତ କୋଚିଂ।
ଫଟୋଟା ଉଠେଇବି ତ ନା? ନା, ଏଇଟା ମୋ ବ୍ୟାକ୍ କ୍ୟାମେରାରେ ଅଛି। ଏଇଠି ଚିଟିଂ ହଉଛି।
ଥିଲା ଛିଡା ହେଇଥିଲା ବାକି ଦେଖିବ ଗୋଟେ।
ସାର୍ଙ୍କ ବୁଲେଟ କାଢି ପାରିଲାନି, ମୁଁ ପଛରୁ ପେଲିକି ଆଣିଲି।
ମୋବାଇଲ ଭିତରେ ପୁରେଇ ଦିଅ।
ପକାନ୍ତୁ।
ନିଅନ୍ତୁ। ଆପଣ ନିଅନ୍ତୁ, ନହେଲେ ଆମେ ହେଲ୍ପ କରିଦେବୁ।
ଆମ ପାଇଁ ସାର୍ ନେଇଥାନ୍ତୁ।
ମ୍ୟାଡ଼ାମ, ଯଦି ନ ଖାଇବେ ନିଅନ୍ତୁ, ଆମେ ପଛପଟେ ଅଛୁ ବା।
ଆମେ ହେଲ୍ପ କରିଦେବୁ।
ଖାଇକି ଦେଖନ୍ତୁ କେତେ ଟେଷ୍ଟ ଅଛି। ମ୍ୟାଡ଼ାମ, ଆମ ପାଇଁ ତ ନିଅନ୍ତୁ।
ହଁ।
ସାର୍, ଦିଅଲେ ଆମର ଡେରି ହେଉଛି, ଆମେ ଆଗେ ଖାଇଦେବୁ।
ଏଇଟା ସଫ୍ଟଟା।
ମୁଁ ଗୋଟେ ବଡ଼ଟା ନେମି ନା, ମୁଁ ହେଇଟା ନେମି ନା, ମୁଁ ସେଇଟା, ହଁ।
ଏଇଟା ମ୍ୟାଡ଼ାମ, ଏଇଟା ପୋଡ଼ ପୋଡ଼।
ଡବଲ ଦେଖିବେ।
ସାଇଜଟା ଦେଖି। ଗୋଟେ ଫଟୋଟେ ସାଇଡ଼ରେ ଛିଡ଼ା ହୁଅନ୍ତୁ, ପୋଜଟା ଦିଅନ୍ତୁ, ପିଠାର ପୋଜଟା ଦିଅନ୍ତୁ।
ପିଠାର ପୋଜ ଭାଇ।
ଏଇଟା ଚୂନ ହବନି।
ଏଇ।
ଖାଇସାରିଲା ପରେ ଗୋଟେ ବୁଲିକି।
ଏଇଠିକି ଆସ, ମଝିକି ଆସ। ଶେଷ କରିବୁ, ଶେଷ କରିବୁ, ଶେଷ କରିବୁ।
ସିଏ କେତେ ଆମେ ଦେଖୁଛନ୍ତି ଦେଢ଼ ବର୍ଷ ହେଲାଣି କାମ। ବର୍ତ୍ତମାନ ସିନା କାମ ତାଙ୍କର ଏବେ ଷ୍ଟାର୍ଟ ହେଲା, ସେ ବର୍ଷେ ଦେଢ଼ ବର୍ଷ ହେଲାଣି କରୁଛନ୍ତି ବୋଲି ନା ଆଉ।
ମୋର ଗୋଟେ ଆଣିବାକୁ ଷ୍ଟାଣ୍ଡ, ମାନେ ଏମିତିରେ ମୋ ହାତ ଛୋଟକୁ।
ସେଇ ଯୋଉଟା ଆମର ଷ୍ଟାଣ୍ଡ ହବ।
ସେଇଟା ଆଣିବାକୁ ପଡ଼ିବ, ସେଇଟା ଆଣିବାକୁ ପଡ଼ିବ।
ହବ, ଭିଡ଼ିଓ କରି ହବ, ରିମୋଟ୍।
ହୁଁ, ଆସ। ଏଇ ଦୋକାନ ଫୋକାନ ଦେଖିବାନି? ଦୋକାନ ଫୋକାନ ଦେଖିବାନି? ଆଉ ନବା, ଏତେ ବାଟ ଆସୁଛନ୍ତି। କେତେ ସ୍ତ୍ରୀ ଲୋକ ସବୁ କିଣି କିଣି ପକଉଛନ୍ତି।
ସମସ୍ତେ ପିକନିକ୍ରୁ ଫେରି ସାରିଲୁଣି, ଘରେ ଆସି ପହଞ୍ଚିଲୁ। ଆମେ 7ଟାରୁ 7:30 ଭିତରେ ଆସିକି ଆମେ ସମସ୍ତେ ପହଞ୍ଚିଗଲୁ। ଆଉ ଭୋଜିର ପରେ ମୁଁ ଆଉ କିଛି ବ୍ଲଗ୍ ବନେଇ ପାରିଲିନି, କାରଣ ବହୁତ ଟାୟାର୍ଡ଼ ହେଇଥିଲୁ, ସେଥିପାଇଁ ଆଉ ବନେଇ ପାରିଲିନି। ଏବେ ଆମେ ଘରେ ସବୁ ଆସି ପହଞ୍ଚି ସାରିଲୁଣି। ଏବେ ରାତି ପ୍ରାୟ 10:30 ହେଇଗଲାଣି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ନହେଲେ ବହୁତ ବଡ଼ ହେଇଯିବ। ତ ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଯେଉଁମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଛି, ତ ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ସ ମାନଙ୍କ ଭିତରେ ସେୟାର କରନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା, bye bye.